ନାହାନ୍ତି।
ମୁଁ ଗୋଟେ ଏମିତି ବିଚିତ୍ର ଗଛକୁ ଆଣିଛି ଏ ଗୋଡ଼ିଆଳି ଗ୍ରାମକୁ ମହାପ୍ରଭୁଙ୍କ ପିଠରେ, ବୁଝିଲୁ?
ହଁ, ହଁ, ପିଠିରେ ଆଜ୍ଞା।
ସ୍ୱାଇଁ ପରିବାର ସମସ୍ତ ସଦସ୍ୟମାନଙ୍କର ପ୍ରୀତିପ୍ରିୟା ସିଂଙ୍କର ଆଶୀର୍ବାଦ କରିବେ।
ହଁ ହଁ,
ସେ ଗଛର ଗୁଣ କ'ଣ ଜାଣିଛୁ?
କଣ କହିଲ?
ଗଛ ଗୋଟିଏ, ଇଏ ବହି ହଉଛି,
ଗଛ ଗୋଟିଏ, କବି କଣ୍ଠବରଣ।
କବି ହଉଛନ୍ତି ଖେମେନ୍ଦ୍ର, ବୁଝୁଛୁ?
ଠିକ ଆଜ୍ଞା।
ଡାଳ ମାତ୍ର ତିନୋଟି।
ଗଛ ଗୋଟିଏ, ଡାଳ ତିନି।
ଗଛ ବଡ଼ ହେଲେ ଡାଳ ବଢିଯିବ ନା ନାହିଁ?
ହଁ,
କିନ୍ତୁ ଏ ଡାଳ ତିନି, କମୁ ନେଇ କି ବଢୁନି।
ପତ୍ର,
ପତ୍ର ଚାରିଟା, ବଢୁନାହିଁ କି ଝଡୁନାହିଁ।
ଫଳ,
ଫଳ ଦିଟା ଯେ ଗୋଟେ ଫଳ ଦିନରେ ଫଳିବ, ବେଳ ବେଳକୁ ଝଡ଼ି ପଡ଼ିବ।
ବେଳଗୁଡ଼ିକ ଆଉ ଗୋଟିଏ ଫଳ
ଆଉ ଗୋଟେ ଫଳ ବେଳ ବେଳକୁ ଫଳିବ, ସନ୍ଧ୍ୟା ବେଳକୁ ରାତି ସକାଳକୁ ଝଡ଼ି ପଡ଼ିବ।
ଝଡ଼ି ପଡ଼ିବ।
ଫଳ ଖାଇଲେ କ'ଣ ହୁଏ?
ସ୍ୱାଦ ଲାଗେ, ଟେଷ୍ଟ।
ଟେଷ୍ଟ। ଇଏ ଦିଟା ଯାକ ଫଳର ଦିନରେ ଯୋଉ ଫଳ ଫଳୁଛି, ରାତିରେ ଫଳୁଛି, ତାର 6 ପ୍ରକାର ସ୍ୱାଦ।
ହଁ, ସବୁ ପ୍ରକାର ସ୍ୱାଦ।
ଆଉ ଥରେ ପ୍ରଶ୍ନ ବୁଝୁ, ଗୋଟିଏ, ତିନିଟା, ଚାରିଟା, ଦିଟା, ଗୋଟିଏ ଫଳ, ଗୋଟିଏ ଫଳ, ଦିଟା ଯାକ ଫଳର 6 ପ୍ରକାର ସ୍ୱାଦ।
ବୁଝା। ଗଛ, ଡାଳ, ପତ୍ର, ଫଳ, ଦିନରେ, ରାତିରେ। ହଁ,
ଗେଡୁଆ
ଆଜ୍ଞା,
କହିପାରିବୁ ସେ ଗଛ କିଏ?
ଆମରି ବାରିଆଡେ
ତୋ ବାରିଆଡେ ସେ ଗଛ
ଗୋଟିଏ ଜଣିଆ ନୁହଁ, 20ଟା ଲାଗିଛି।
କେତେଟା କହିଲୁ ଦେଖି ଧନମାଳି, ସେ ଗଛ କିଏ?
ସେ ଆଜ୍ଞା ହାଇବ୍ରିଡ ଅମୃତ ଭଣ୍ଡା
ହାଇବ୍ରିଡ ଅମୃତଭଣ୍ଡା ଗଛରେ ତିନିଟା ଡାଳ,
ବାତ୍ୟାରେ ଭାଙ୍ଗି ଯାଇଛି ପୁରା।
ଚାରିଟା ପତ୍ର, ତ ଗାଡ଼ିଏ ଫଳ।
ନା, ହଁ ପରା।
ତୁ ସେ ଗଛକୁ ଚିହ୍ନିନୁ? ମୁଁ ଚିହ୍ନିନି।
ଆପଣ ଚିହ୍ନି ନାହାନ୍ତି? ତାହେଲେ ଗଛ ଚିହ୍ନେଇବେ କିଏ?
ଗୋଟେ ଅନ୍ଧ ଯାହାର ଆଖି ନାହିଁ ସେଇ ଦେଖିକି ଚିହ୍ନିଲା।
ସେ ଅନ୍ଧ କିଏ କହିଲ?
ଅନ୍ଧ କବି ଭୀମ ଭୋଇ।
ଆପଣଙ୍କର ଆଖି ଥାଇକି ଆପଣ ଚିହ୍ନେଇ ପାଇଲେନି, ତାଙ୍କର ଆଖି ନାହିଁ ସେ।
ଭୀମ ଭୋଇ କହିଲେ ସେ ଗଛ କିଏ ମୁଁ ଚିହ୍ନିଛି। ଗୋଟିଏ ଗୋଟିଏ କବିଙ୍କର ଗୋଟିଏ ଗୋଟିଏ ମତ ଦେଇକି ଆଗେଇ ଯିବା।
ବା
ଯେହେତୁ ଆଜି ଗୋଟିଏ କନ୍ୟାର ଉଦ୍ଦେଶ୍ୟରେ ପାଲା, ଆଜି ଜାଗତିକ ଶକ୍ତି ଦେବକନ୍ୟା ଆସିବେ ଆଶୀର୍ବାଦ କରିବାକୁ। ଯୋଉ କଥାଟା ବିଶେଷ ସମାଜକୁ ଆସିନାହିଁ, ମୁଁ ସେଇ କଥା ଯେତିକି ମୂର୍ଖ ମୁଣ୍ଡରେ ଜାଣିଛି ଆପଣଙ୍କୁ କହିବି।
ଆଜ୍ଞା।
ତାହେଲେ ପଣ୍ଡିତେ ସେ ଗଛ କିଏ ଭୀମ ଭୋଇ କହିବେ? ହେ ପୁଅ,
କଣ ତ ଖଟ ଭାଗିବ?
ଘୁମଉଛୁ କଣ?
ଗୋଟିଏ ଗୋଟିଏ କହ।
ଇଏ ରୂପରେଖ ନାହିଁ, ନାହିଁ ତାର ହାଇ ଛାଇ, ନାହିଁ ତାର ହାଇ ଛାଇ, ନାହିଁ ତାର ହାଇ ଛାଇ। ଜନମ କାଳରୁ ଇଚ୍ଛାରେ ବଢ଼ିଛି, ଜନମ କାଳରୁ ଇଚ୍ଛାରେ ବଢ଼ିଛି, ଆହାର ପାଇ ନ ପାଇ, ଆହାର ପାଇ ନ ପାଇ। ଭୀମ ଭୋଇ କହିଲେ ସେ ଗଛର ହାଇ ନାହିଁ, ଛାଇ ନାହିଁ, ରୂପ ନାହିଁ, ରେଖ, ପିତା ମାତା, ସେ ଗଛକୁ କେହି, ସେ ଗଛ ନିଜ ଇଚ୍ଛାରେ ଉଠିଛି ରେ।
ଲଗେଇ ନାହାନ୍ତି।
ସେ ଗଛ କିଏ ଜାଣୁ?
ଗଛ କିଏ?
ଅମୃତଭଣ୍ଡା ଗଛ ନୁହଁ, ସେ ଗଛ ହେଲେ ଆଜ୍ଞା ବ୍ରହ୍ମ ତରୁ, ବ୍ରହ୍ମ ହେଲା ଗଛ।
ନା, ବ୍ରହ୍ମ।
କଣ ବ୍ରହ୍ମ?
ବ୍ରହ୍ମ ପିଆଜକୁ, ପିଆଜକୁ ବ୍ରହ୍ମ।
ବ୍ରହ୍ମ କାହାକୁ କୁହନ୍ତି? ହା, ପିଆଜ ବ୍ରହ୍ମ କେମିତି?
ପିଆଜ ଆଜ୍ଞା ଆଣିବେ, ହାତରେ ଧରିକି ଉପରୁ ଗୋଟିଏ ପରସ୍ତ ଗୋଟିଏ ପରସ୍ତ ଗୋଟି ଗୋଟି କରି ପରସ୍ତ ପରସ୍ତ ଛିଣ୍ଡେଇକି ପକେଇବେ।
ହୁଁ ହୁଁ ହୁଁ
ଶେଷରେ ବାହାରିବ ଆଜ୍ଞା ନାଲିଆ ହେଇକି ଗୋଟିଏ ଗଜା ବାହାରିଛି।
ବାଜେ କଥା ବନ୍ଦ କର। ବ୍ରହ୍ମ ହଉଛି ଅଦୃଶ୍ୟ, ବ୍ରହ୍ମକୁ କେହି ଦେଖି ନାହାନ୍ତି। ସାର୍, ବ୍ରହ୍ମ ଯଦି ହେଲେ ଏଠି ଗଛ, ବ୍ରହ୍ମକୁ ତ କେହି ଦେଖି ନାହାନ୍ତି।
ଗଛ ଦେଖିନାହାନ୍ତି?
ଯୋଉଟା ଆପଣ ନ ଦେଖିବେ ବିଶ୍ୱାସ କରିବେ?
ନା ନା
ବିଶ୍ୱାସ କରିବେ? କହିଲା ଯାହା ନ ଦେଖିବ ବେନି ନୟନେ, ଆପଣମାନେ ଯାହା ଆଖିରେ ନ ଦେଖିବେ ସାର୍ ବିଶ୍ୱାସ କରିବେ?
ନା ନା।
କରିବେ କି ଆଜ୍ଞା? କିନ୍ତୁ ମଉସା କେତେଟା କଥା ଅଛି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ବା ହୁଅନ୍ତୁ, ନ ଦେଖିଲେ ବି ବିଶ୍ୱାସ କରିବାକୁ ବାଧ୍ୟ।
ହଁ ହଁ ହଁ, ଇଏ ଜବରଦସ୍ତ ହଉଛି।
ମୁଁ କଣ ଜବରଦସ୍ତ କରିବି?
ତାହେଲେ ଜବରଦସ୍ତ କରିବେ କିଏ?
ତୁ ଜାଣିଛୁ, ଶ୍ରୋତାମାନେ ହଉଛନ୍ତି ଗାୟକମାନଙ୍କର ଈଶ୍ୱର।
ଈଶ୍ୱର। ହଁ
ଗୋଟିଏ ପଦ କଥା ଜଗନ୍ନାଥ ବେହେରା କୁହନ୍ତି, 99 ବର୍ଷ ହେଲାଣି, 99 ବର୍ଷର ଗାୟକ ବଞ୍ଚି ନାହାନ୍ତି। ଦିଟା ଜିଲ୍ଲାରେ ଦିଟା ବରିଷ୍ଠ ବୃଦ୍ଧ ଗାୟକ ଅଛନ୍ତି, ଗୋଟିଏ ହେଲା ଖୋର୍ଦ୍ଧା ଜିଲ୍ଲା, ଗୋଟେ ଜଗତସିଂହପୁର ଜିଲ୍ଲା।
ଗାୟକ ଖୋର୍ଦ୍ଧା ଜିଲ୍ଲାରେ କିଏ?
ଅଭୟଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ବେହେରା।
ବା
ସେପରି ବୟୋଜ୍ୟେଷ୍ଠ ଗାୟକ ଆଉ ଓଡ଼ିଶାରେ କେହି ନାହାନ୍ତି।
ଜନ୍ମ ହେଇନାହାନ୍ତି
ବାପା, ତାହେଲେ ଯାହା ନ ଦେଖିବୁ ତୁ ବିଶ୍ୱାସ କରିବୁ?
ନା।
ମୁଁ ଜବରଦସ୍ତ ଶ୍ରୋତାଙ୍କୁ କହୁଛି, ଲେଖିଲେ ତତ୍ତ୍ୱାର୍ଥ ଚିନ୍ତାମଣି କେତେଟା କଥା ଅଛି, ତୁ ନ ଦେଖିଲେ ବିଶ୍ୱାସ କରିବାକୁ ବାଧ୍ୟ।
ନାଇଁ। ଦେଖି
କଲା କାଷ୍ଠ ମଧ୍ୟ ଯଥା ବହ୍ନି ପୁଷ୍ପ ଗନ୍ଧ ଦେହ ମଧ୍ୟେ ପାପ ପୁଣ୍ୟ ବିବର୍ଜିତ। ଆପଣମାନେ ଯେତିକି ବସିଛନ୍ତି, ଆମେ ଦିନରୁ ଆସିଲୁଣି। ଇଏ ତାର ଟଙ୍ଗା ହେଇଥିଲା, ବଳ ଟଙ୍ଗା ହେଇଥିଲା, ଜଳୁଥିଲା?
ହେଇଥିଲା, ଜଳୁନଥିଲା।
କେମିତି ଜଳିଲା?
ଲାଇନ ବାବୁ ଆସିଲେ,
ଲାଇନ କି କଣ ବାବୁ ଡାକିଲାଣି? ଏରେ ଲାଇଟ୍ ଅପରେଟର କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ଜଳିଲା।
11 କେବି ତାର ଦେଖିଛୁ?
ଦେଖିଛି,
ସେ ତାର ଭିତରେ କଣ ଅଛି?
କରେଣ୍ଟ ଅଛି, ମରିବା।
ତାକୁ ଛୁଇଁଲେ ମାଇଲା କିଏ?
କରେଣ୍ଟ।
କରେଣ୍ଟ କେମିତି?
ମୁଁ କହିପାରିବି ନାହିଁ।
ଦେଖ, ୟାକୁ ଶୁଙ୍ଘିଲୁ ଫୁଲକୁ, କଣ ହଉଛି?
ଶୁଙ୍ଘିଲି, ବାସ୍ନା ହେଲା।
କାହା ଭିତରେ ବାସ୍ନା ଅଛି?
ଫୁଲ ଭିତରେ ଅଛି,
ମତେ ଟିକେ କାଢିକି ଦେଖେଇବୁ କି ବାପା?
ମୁଁ ଦେଖେଇ ପାରିବି ନାହିଁ।
ସାର୍, ଫୁଲ ଭିତରେ ବାସ୍ନା ଅଛି, କିନ୍ତୁ ଆମେ କାହାକୁ ଦେଖିପାରିବାନି କି କାହାକୁ ଦେଖେଇ ପାରିବାନି।
ଅଛି, ପାରିବାନି ସାରେ।
ଗେଡୁଆ, 1 ଲିଟର କଞ୍ଚା କ୍ଷୀର, ଗାଈ କ୍ଷୀର ତୋତେ ଦିଆଯିବ, କେମିକାଲ ପ୍ରୟୋଗ କହିପାରିବୁ ସେ କ୍ଷୀର ଭିତରେ ଘିଅ କୋଉଠି ଲୁଚିଛି?
ହଁ, କରିବି ନାହିଁ, କେହି କହିପାରିବେନି।
କିନ୍ତୁ କ୍ଷୀର ଭିତରେ ଏଠି ତତ୍ତ୍ୱାର୍ଥ ଚିନ୍ତାମଣି କହିଲେ କ୍ଷୀର ଭିତରେ ଘିଅ ଯେମିତି ଗୁପ୍ତ, ଫୁଲ ଭିତରେ ଯେମିତି ତା ବାସ୍ନା ଗୁପ୍ତ, ତାର ଭିତରେ ଯେମିତି କାଠ ଭିତରେ ଯେମିତି, ଇଏ ଦେହ ଭିତରେ ସେମିତି ଦେହି ଗୁପ୍ତ।
ଘିଅ ଅଛି। ଆଜ୍ଞା, କରେଣ୍ଟ ଗୁପ୍ତ, ଅଗ୍ନି ଗୁପ୍ତ
ଏ ବିଭୂତି ବାବୁ, ତୁମେ ବସ, ସେ ଯାହାହେଲେ ଜଣେ ଗାୟକ, ବସ ବସ, ନ ବସିଲେ ଆମକୁ ଭଲ ଲାଗିବନି।
ନା।
ବାବୁ କଳାକାର, କଳାକାରଙ୍କର ତୁମେ ଆମର ପରିବାର ପରି କଳାକାର।
ହଁ ପରା ଆଜ୍ଞା,
ବାପା, ତାହେଲେ ଏବେ ଜାଣିଲୁ ବ୍ରହ୍ମ କିଏ?
ବ୍ରହ୍ମ ଦେହରେ ଅଛି କହିଲେ।
ସନାତନ ଦାସ ଗୋଡ଼ିଆଳିରେ ପାଲା ଗାଉଛି।
ହଁ,
ମୋ ଭିତରେ କଣ ଥିବାରୁ ମୁଁ ଗାଉଛି, କଣ ଗଲେ ଭାରି ମତେ ଶବ କହିବେ?
ସବ କହିବେ ଆଉ ଓ ଭକ୍ତ ଚରଣ ଦାସ ସାନ
କହିବେନି? ଛୁଇଁବେ କଣ? ଖୋର୍ଦ୍ଧା ଜିଲ୍ଲାର କବି କହିଲେନି, ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଛୁଇଁବେ ନାହିଁ ବୋଲିବେ ମଢା, ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ସରଳିଆ ବୋଲା ନାହିଁ ସନା ଦାସ ପାଖରେ। ଛୁଇଁବେ ଆଜ୍ଞା ମତେ, ମୋ ଭିତରୁ କଣ ବାହାରି ଗଲେ ମତେ କହିବେ ଶବ। କଣ ବାହାରିଯିବ ନା ଆତ୍ମା ହଉ କି ବ୍ରହ୍ମ ଯାହା କୁହନ୍ତି ତାହା ଅଦୃଶ୍ୟ। ତେଣୁ ପଣ୍ଡିତେ ସେ ବ୍ରହ୍ମ ହଉଛନ୍ତି ଅଦୃଶ୍ୟ। ବ୍ରହ୍ମ ହେଲେ ଗଛ।
ଗଛ ଡାଳ ତିନି ବାହ
ଗଛ ଆସିଲା, ଡାଳ ତିନି, ଆଉ ବେଶୀ ସମୟ ଯିବନି। ତିନି ଡାଳ ପ୍ରମାଣ ଦେଲେ ବଳରାମ ଦାସ।
ଦେଖିବା।
ଗୋଟିଏ ଗୋଟିଏ କବିଙ୍କୁ ଆଣିବି ପାଇଦେବା।
ହଁ,
ବଳରାମ ଦାସ କହିଲେ ତିନି ଡାଳ କିଏ? କହିଲେ ସକଳ ଦେବ ଗଣ ମିଶି ଯେତେ ସବୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ ଯେତିକି ଜ୍ଞାନୀନ୍ଦ୍ର ପୁଙ୍ଗବ ଉପନୀତ, ଆପଣଙ୍କ ଭିତରେ ଭଗବାନଙ୍କର ସତ୍ତା ଅଛି ନା ନାହିଁ?
ଅଛି ନା।
ତେଣୁ ଇଏ ବ୍ରହ୍ମ ଗଛରେ ତିନୋଟି ଡାଳ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଏଇଠି ପ୍ରଶ୍ନବାଚୀ, ବ୍ରହ୍ମ ଗଛରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାଳ ହେଲେ ଇନ୍ଦ୍ର କାହିଁକି ନ ହେବେ?
ହେଲେ ବେଶ ନହେବେ।
ଅଗ୍ନି କାହିଁକି ନ ହେଲେ? ସୂର୍ଯ୍ୟ କାହିଁକି ନ ହେବେ?
ବେଶ, ବରୁଣ କାହିଁକି ନହେବେ?
ଯମ କାହିଁକି ନ ହେବେ? ନାଇଁ ଆଜ୍ଞା, ସେଇ କଥା।
ଆମେ କାହିଁକି ନହବା? ବାহ,
ତିନି ଡାଳ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରେ ଏମାନେ ସୃଷ୍ଟି ହେଲେ।
କହିଲ ଠିକ
ସୂର୍ଯ୍ୟ ତ ଶକ୍ତି, ସେ ବ୍ୟକ୍ତି ନୁହଁ, ଆମେ ତାଙ୍କୁ ବ୍ୟକ୍ତି ରୂପରେ ରୂପାୟିତ କରୁଛୁ।
ଆଜ୍ଞା।
ଅଗ୍ନି ଶକ୍ତି, ପୁରାଣ ତାଙ୍କୁ ବ୍ୟକ୍ତି କରିଛି। ତେଣୁ ବାବୁ ଗୋଟିଏ ପଦ କହୁଛି, ପ୍ରଥମେ କିଏ ସେ ସୃଷ୍ଟି ନେଲେ କାହାଠାରୁ?
ଆଜ୍ଞା,
କୁମାର ସମ୍ଭବ କାବ୍ୟ, କବି ହେଲେ କାଳିଦାସ। କଲା ନମସ୍ତ୍ରୀ ମୃତ ତୁଭ୍ୟଂ ପ୍ରାକ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେଇ ସେ। ବାବୁରେ କାଳିଦାସ କହିଲେ ସୃଷ୍ଟିର ପୂର୍ବରୁ ସାର୍ ମାନେ ଲକ୍ଷ୍ୟ ଦିଅନ୍ତୁ, ଗୋଟିଏ ଅରୂପ ବ୍ରହ୍ମ ବିଦ୍ୟମାନ ଥିଲେ ପ୍ରାକ ସୃଷ୍ଟି। ପରବର୍ତ୍ତୀ ସମୟରେ ତିନୋଟି ଗୁଣରେ ଜନ୍ମ ନେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋ ଗୁରୁଦେବ ଜଗନ୍ନାଥ ବେହେରାଙ୍କ ଭାଷାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ନେଲେ ସତ ଚିତ ଆନନ୍ଦଙ୍କ ଠାରୁ। ସତ୍ ଚିତ ଆନନ୍ଦ, ସତ ଟ୍ରୁଥ, ଚିତ କନସସନେସ୍, ଆନନ୍ଦ ବ୍ରିଜ। ବ୍ରିଜ ନା ପୋଲ ବଥିରେ ତୋ ମୁଣ୍ଡରେ ସେ ପଶିଗଲେ। ତାହେଲେ ଇଏ ତିନି ଜଣ ସୃଷ୍ଟି ହେଲେ କାହାଠାରୁ?
କାହାଠାରୁ?
ତସ୍ୟ କିମ୍ଭୂତ, ସେ କିଏ? ଆଉ ଗୋଟେ ଶ୍ଲୋକ ଶୁଣ। କଲା ଜଗତ ନିରଜଳିତ ଜଗତନ୍ତ ନିରନ୍ତକ ଇଏ ଜଗତାଦିର ବିଶ୍ୱ ଜଗଦୀଶ ନିରୀଶ୍ୱର। ଯେତିକି ଆପଣମାନେ ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ସମସ୍ତେ ସେଇଠୁ ସୃଷ୍ଟି। ଯିଏ ସମସ୍ତଙ୍କୁ ସୃଷ୍ଟି କରିଛି ତାକୁ କେହି ସୃଷ୍ଟି କରିନାହାନ୍ତି। ସାର୍, ଆପଣଙ୍କ ସୃଷ୍ଟି ଆପଣଙ୍କ ବାପା ମା ଠାରୁ, ଆପଣଙ୍କ ବାପା ମା ତାଙ୍କ ବାପା ମା, ଇଏ ଜଗତକୁ ସେ ସୃଷ୍ଟି କରିଛି, ତାକୁ କେହି ସୃଷ୍ଟି କରିନାହାନ୍ତି।
ତାଙ୍କ ବାପା ଠାରୁ, ତାଙ୍କ ବାପା ଠାରୁ
ଆମେମାନେ ସୃଷ୍ଟି ହେଇଛେ।
ହେଇଛେ।
ବରିଷ୍ଠ ଗାୟକ ସୁନାଖଳା ପାଖରେ ରମ୍ଭାଦେବୀପୁର, ରମ୍ଭାବିଲ ଶାସନ
ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ
କିଏ ନ ଜାଣିଛନ୍ତି? ଅଛନ୍ତି ସେ ମାର୍କଣ୍ଡ ବାହିନୀପତି ଅଛନ୍ତି।
ନା।
ଆମେ ଦିନେ ଆସିଛେ, ଆମକୁ ଯିବାକୁ ପଡିବ। କିନ୍ତୁ ସେ ଜଗତକୁ ସୃଷ୍ଟି କରିଛି, ତାକୁ କେହି ତାଙ୍କର କ୍ଷୟ ନାହିଁ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ତାଙ୍କର ମରଣ ନାହିଁ। ସେ ହେଲେ ଚିରନ୍ତନ ଶାଶ୍ୱତ। ସେ କିଏ? ବାଲିଆ କବି ଅଭିମନ୍ୟୁ କହିଲେ ତାଙ୍କରିଠୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି। ଗୋଟିଏ ପଦ କଲା ଦିଅ ନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ତୋ ଆଖି ମୋ
ଆଇନା ନା ପାନିଆ। ତେଣୁ କରି ସେ ଅବ୍ୟକ୍ତ ଅନାଦି ଅଚିନ୍ତ୍ୟ, ସେଇ ଗଛରେ ଏମାନେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କଣ ତିନୋଟି ଡାଳ। ସାର୍, ଆଉ ବେଶୀ ସମୟ ନେବିନି, ଆପଣଙ୍କର ଚିତ୍ତ ଚାଞ୍ଚଲ୍ୟ ହଉଛି। ପତ୍ର ଚାରିଟା ଆଣିବା। ସେ ଗଛରେ ଚାରିଟା ପତ୍ର କିଏ? ଗୋଟିଏ ପଦ ଲେଖିଲା ହାଡ଼ିଦାସ।
କଣ କହିଲେ?
ସେ ବ୍ରହ୍ମ ଗଛରେ ତିନି ଡାଳ ହେଲେ ବ୍ରହ୍ମା ବିଷ୍ଣୁ, ପତ୍ର ଚାରି ପ୍ରମାଣ ଦେଲେ ହାଡ଼ିଦାସ।
ଡାଳ
ଚାରି ବେଦ ଯେ ଇଏ ଚାରି ପତ୍ର।
ପତ୍ର ବୋଲି ପ୍ରମାଣ ଦେଲେ ହାଡ଼ିବନ୍ଧୁ ଦାସ।
ଦୁଇ ଫଳ।
ଫଳ ଦୁଇଟା ଦରକାର। ତିନି ଡାଳ ହେଲେ ବ୍ରହ୍ମା ବିଷ୍ଣୁ, ଗଛ ହେଲେ ବ୍ରହ୍ମ, ପତ୍ର ହେଲେ ଚାରି ବେଦ।
ମହେଶ୍ୱର, ଫଳ ଦିଟା।
ଫଳ ଦୁଇଟା ମୁଁ ଜାଣିନି। ଫଳ ପ୍ରମାଣ ଦେଲେ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି, ପ୍ୟାମିସ୍ତି, ଭବିଷ୍ୟତକାର ନେମାଳ ମଠ ମହନ୍ତ।
କଣ କହିଲେ ସାର୍?
ଏ ପୁଅ।
ଆଜ୍ଞା।
କଣ ଯାତ୍ରା ପାର୍ଟି? ସେଇ ନେମାଳ ମଠ ମହନ୍ତ କହିଲେ, ମୁଁ ଜାଣିଛି ସେ ଫଳ କି।
ଆଚ୍ଛା।
ଉଡୁପ ତପନ ବେନି ଗୋଟି ଫଳ।
ବ୍ରହ୍ମତରୁ ରେ ଫଳିଲା।
ଗିରେ ଓ
ବ୍ରହ୍ମତରୁ ରେ ଫଳିଲା।
ଇଏ ଷଢ଼ରୁ ତୁ ଷଢ଼ ସ୍ୱାଦ ବୋଲାଇ।
ବ୍ରହ୍ମା ବୃକ୍ଷେ ପ୍ରକାଶିଲା। ଧୀରେ ହୋ ବ୍ରହ୍ମା ବୃକ୍ଷେ।
କହିଲେ ସେ ଗଛରେ ଦିଟା ଫଳ ମନେ ରଖ।
ଆଚ୍ଛା।
ସକାଳୁ ସକାଳୁ ସେ ଗଛରେ ସାରେ ଫଳନ୍ତି କୋଉ ଫଳ ନା ତପନ ଫଳ। ସନ୍ଧ୍ୟା ବେଳକୁ ତପନ କି ସୂର୍ଯ୍ୟ ଫଳ ଝଡ଼ିଯାଆନ୍ତି। ସନ୍ଧ୍ୟା ବେଳକୁ ସୂର୍ଯ୍ୟ ଥାଆନ୍ତି? କେମିତି କବି ଲେଖିଛି? ରାତିକି ଫଳନ୍ତି ଉଡୁପ କହିଲେ ଚନ୍ଦ୍ର।
ଉଡୁପ।
ଚନ୍ଦ୍ରଙ୍କର ଆଉ ଗୋଟେ ପ୍ରତିଶବ୍ଦ ମନେ ରଖ, ଦୋଷାକର।
ଆଜ୍ଞା। ଦୋଷା କର।
ଜୋସା ନୁହଁ, ଦୋଷାକର।
ସେ ଯୋଉ କର ହନ୍ତୁ।
ଇଏ ଚନ୍ଦ୍ର ଫଳନ୍ତି, ରାତି ଫଳ।
ଆଜ୍ଞା।
ସୂର୍ଯ୍ୟ ଚନ୍ଦ୍ରଙ୍କର ଯିବା ଆସିବା ହେଇଗଲା ପରେ ଦିନ ରାତି।
ଦିନ ରାତି।
ବୁଝିଲୁ?
ଆଜ୍ଞା।
7 ଦିନରେ, 15 ଦିନରେ, 30 ଦିନରେ, 2 ମାସରେ, 6 ମାସରେ, 12 ମାସରେ, ବୁଝିଲୁ?
ସପ୍ତାହ, ପକ୍ଷ, ମାସ, ଋତୁ, ଅୟନ, ବର୍ଷ। ଆଜ୍ଞା।
ଇଏ ଯୋଉ 12 ମାସରେ 6ଟା ଋତୁ, 6ଟା ଋତୁର 6 ପ୍ରକାର ସ୍ୱାଦ।
ଆଜ୍ଞା। ସାର୍, ଋତୁ କେତେ?
ଆଜି ଆପଣମାନେ ଡିସେମ୍ବର ମାସରେ ଘୋଡ଼ି ହେଇ ବସିଛନ୍ତି।
ଆଜ୍ଞା।
ମେ ମାସରେ ପାଲା ହେଇଥିଲେ ଏମିତି ବସିଥାନ୍ତେ?
ନା।
ତିନିଟା ଋତୁ ମୁଖ୍ୟ, ବର୍ଷା, ଗ୍ରୀଷ୍ମ, ଶୀତ।
ଶୀତ।
ଆମ ମାନଙ୍କର ଋତୁ ବଦଳିଲେ ପରିବେଶ ବଦଳିବ, ଖାଦ୍ୟପେୟ ବଦଳିବ, ପାଣି ପବନ ବଦଳିବ।
ବଦଳିବ।
ଇଏ 6ଟା ଋତୁ, ସୂର୍ଯ୍ୟ ଚନ୍ଦ୍ର ଫଳର 6 ପ୍ରକାର ସ୍ୱାଦ।
ଆଜ୍ଞା। ଆଜ୍ଞା। ଗୋଟେ ଛାଡ଼ିଗଲେ।
କଣ ଋତୁ 6ଟା ନୁହଁ?
ଋତୁ 7ଟା।
7ଟା ଋତୁ।
ଆଜ୍ଞା, 7ଟା ଋତୁ।
ଆଉ ଗୋଟେ କୋଉ ଋତୁ?
ଆଉ ପ୍ରେମ ଋତୁ।
ପ୍ରେମ ଋତୁ କୋଉ ମାସରେ ପଡେ?
ଜ୍ୟେଷ୍ଠ ମାସରେ।
ତୋର ଭୁଲ ନୁହଁ ବାପା, ସେ ଲେଖା ହେଇଛି ସେୟା ବଳିଷ୍ଠ ଲେଖା। ପ୍ରେମ ଋତୁ ଆଇଲା ଲୋ। ଓ
ପ୍ରେମ କର, ପ୍ରେମ କର।
ସେ ଗୀତ ବୋଲା ହେଇ ନାଚିଲେ ଯେତିକି ଲୋକ ପାଲାରେ ସେତିକି ସେ ସ୍ୱାଦ ଅଲଗା।
ନା।
ଅଲଗା ପୁରା।
ଋତୁ 6ଟି।
ଆଜ୍ଞା।
ହେଲେ ପ୍ରେମ ଋତୁ କୋଉ ଋତୁ ଯିଏ ଲେଖିଛି ତାକୁ ପଚାରିଲେ କହିବ?
ନା, କିନ୍ତୁ ଆପଣ ଜାଣିଥିବେ।
ମୁଁ କାହିଁ ଜାଣିବି? ପ୍ରେମ ଋତୁ ହଉଛି 12 ମାସ ଭିତରେ କୋଉ ମାସ ଶ୍ରେଷ୍ଠ?
ବସନ୍ତ ଋତୁ। ଜ୍ୟେଷ୍ଠ ମାସ।
ଚୁପ୍।
ଏ ଚଢେଇ ଅଣ୍ଡା ଦଉଛନ୍ତି ଆଉ।
ମାସାନାଂ ମାର୍ଗଶିରସ୍ମି ଋତୁନାଂ କୁସୁମାଙ୍କର। ମାସ ଭିତରେ ଶ୍ରେଷ୍ଠ ହଉଛନ୍ତି ମାର୍ଗଶିର, ଋତୁ ଭିତରେ ଶ୍ରେଷ୍ଠ ହଉଛି ବସନ୍ତ ଋତୁ।
ଆଜ୍ଞା।
ତେଣୁ ସେଇ ବ୍ରହ୍ମବୃକ୍ଷ
ଆଜ୍ଞା।
ବ୍ରହ୍ମା ବିଷ୍ଣୁ,
ତିନୋଟି ଡାଳ ବ୍ରହ୍ମା ବିଷ୍ଣୁ, ଚାରୋଟି ପତ୍ର ଚାରି ବେଦ ଋକ୍ସାମ ଯଜୁ ଅଥର୍ବ, ଏବଂ ଦୁଇଟି ଫଳ ସୂର୍ଯ୍ୟ ଷଢ଼ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସତ୍ୟନାରାୟଣ ଦେବ।
ମହେଶ୍ୱର, ଅଥର୍ବ, ଚନ୍ଦ୍ର, ଋତୁ, ସୁଦର୍ଶନ, ହଁ।
ହେ ବାବୁ, ପ୍ରୀତିପ୍ରିୟାଂଶୀଙ୍କର ସପରିବାର ବର୍ଗଙ୍କର, ଇଏ ବେଣ ଗୋତ୍ରର ସମସ୍ତ ପରିବାର ବର୍ଗଙ୍କର, ସ୍ୱାଇଁ ପରିବାର ବିଶେଷ ଭାବରେ ଆମ ପାଲା ପ୍ରତି ଯିଏ ଅନୁପ୍ରାଣିତ ହୋଇଥିଲେ କିଶୋର
ଆଜ୍ଞା।
ସାର୍ ଆମର
ସାରଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତିଦାନ କରନ୍ତୁ, ପ୍ରୀତିଦାନ କରନ୍ତୁ, ଶାନ୍ତିଦାନ କରନ୍ତୁ।
ବାବା।
ଇଏ ଗୋଡ଼ିଆଳି ଗ୍ରାମରେ ଶୋକ ଦୁଃଖ ରୋଗ ଭୟ ସବୁ ଦୂରୀଭୂତ ହେଉ। ପୁଅ, ଏତିକି ମୋର ମହାପ୍ରଭୁଙ୍କ ପଦାବ୍ଜର ଆତ୍ମନିବେଦନ। ବୋଲ ଆନନ୍ଦ ଏକ ବା।
ହରି ବୋଲ।
ଗୋଟିଏ ପଦ ଦୋହା, ଚାରିପଦ 14 ଅକ୍ଷରୀ, ଦି ପଦ ପୁରାଣ କଥା।
ତାପରେ? ତାପରେ? ତାପରେ ଖାଇବା ପିଇବା।
ରୁଟି ଡାଲମା ଖାଇବା।
ହେଲେ ନାଟୁଆ କବି
କିଏ?
ଗଣକବି ବୈଷ୍ଣବ ପାଣି।
ଆଣ ବିଜ୍ଞାନ।
ଜଗନ୍ନାଥଙ୍କୁ କେମିତି ନିନ୍ଦା ଗାଳି ଦେଇଛନ୍ତି ଗୋଟିଏ ପଦ।
ଛାଡ଼।
କଲା ଛାଡ଼ ଇଏ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। କଣ?
ବହୁତ ଭଲ ଲାଗିଲା।
ତୁ କଣ ଶ୍ରୋତା? କହିଲା ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇ।
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଯେ ମାଇଲା ମାଡ଼,
ଯେ ମାଇଲା ମାଡ଼ ସେ ହୋଇଲା ବଡ଼।
ମାଇଲା ମାଡ଼ ସେ ହୋଇଲା ବଡ଼।
ଯେ ମାଇଲା ମାଡ଼ ସେ ହୋଇଲା ବଡ଼।
ବାଟ ହେଲୁ ତାକୁ ତୁହି।
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ।
ଯେ ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା।
ଗୋଡ଼ ଧରିଲୁ ତୁହି, ମାଡ଼ ଦେଲା ଏ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ତୁହି। ଖୁର ଆଣ୍ଟେ ପିଟିବାରୁ ଛାଟେ, ଖୁର ଆଣ୍ଟେ ପିଟିବାରୁ ଛାଟେ, ଗେଲୁ ବୈକୁଣ୍ଠ ଭୂଇଁ। ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ।
ମାଡ଼ ଖିଆ ବୁଦ୍ଧି,
ଏହି ଗୋରା ରାମ ରୂପେ ରାବଣ ବଧିଲ।
ମାଡ଼ ଖିଆ ବୁଦ୍ଧି,
ଗୋଲେକ ଭୈରବୀ ଲୀଳା ପନି ସର୍ଜିଲ।
ମାଡ଼ ଖିଆ ବୁଦ୍ଧି,
ଶୁଣ ଶୁଣ ଓରେ ଭାଇ କ୍ଷେତ୍ରର ମହିମା, ନୀଳାଚଳେ ଉଠେ ଯାବ ପାପ ସିନ୍ଧୁ ସୀମା।
ଏ ମାଡ଼ ଖିଆ ବୁଦ୍ଧି, ଏ ମାଡ଼ ଖିଆ ବୁଦ୍ଧି,
ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର,
ଏ ମାଡ଼ ଖିଆ ବୁଦ୍ଧି,
ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର।
ଏ ମାଡ଼ ଖିଆ ବୁଦ୍ଧି,
ରାଧାରେ ଭାବିତେ ପ୍ରଭୁ ଗୌର ଅବତାର।
ଏ ମାଡ଼ ଖିଆ ବୁଦ୍ଧି,
ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ମାଡ଼ ଖିଆ ବୁଦ୍ଧି,
ନ କହିବ ମହାଦେବ ପିଙ୍ଗଲା ଜାଟା କାଲା।
ମାଡ଼ ଖିଆ ବୁଦ୍ଧି,
ତାରା ବୋଲେ ଠକ୍ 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 ଜପେ ହାଡ଼ ମାଲା।
ମାଡ଼ ଖିଆ ବୁଦ୍ଧି,
ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା।
ଏ ମାଡ଼ ଖିଆ ବୁଦ୍ଧି,
ତାରା ବୋଲେ ବୋଉ ବୋଉ ବାଜେ ପଖରା।
ଏ ମାଡ଼ ଖିଆ ବୁଦ୍ଧି,
ସପ୍ତ ସ୍ୱରେ ପିନାକ ଧନୁ ବାଜେ ଟିଣି ଟିଣି।
ଏ ମାଡ଼ ଖିଆ ବୁଦ୍ଧି,
ରଘୁନାଥ ବୋଲେ ରାଗ ସୁଲ ପାନି।
ଏ ମାଡ଼ ଖିଆ ବୁଦ୍ଧି,
ଟପ ଟପ କରିବାକୁ ଆଉ ନାହିଁ ବେଳ।
ଏ ମାଡ଼ ଖିଆ ବୁଦ୍ଧି,
ଚାରିପଦ କଥା ମୋର ପାଲାର ସମ୍ବଳ।
ମାଡ଼ ଖିଆ ବୁଦ୍ଧି,
ଇଏ ଯେତିକି ବସି ଅଛନ୍ତି ବିଦ୍ୱାନ ମଣ୍ଡନ, ସମସ୍ତିକି ନିବେଦନ କର ସନାତନ।
ଏ ମାଡ଼ ଖିଆ ମାଡ଼ ଖିଆ ବୁଦ୍ଧି,
ସମସ୍ତଙ୍କ ଠାରେ ମୋର ଲାଗିଗଲା ଓଳି।
ଏ ମାଡ଼ ଖିଆ
ମା ଗୋ ଭଉଣୀ ମାନେ ହୋଇ ଅଛ ମେଳି।
ଏ ମାଡ଼ ଖିଆ ବୁଦ୍ଧି,
ବୀର ଦରବାରେ ମାଗ ଲାଗିଲା ଅର୍ଜଳି।
ଏ ମାଡ଼ ଖିଆ ବୁଦ୍ଧି,
ହରି ବୋଲ ସଙ୍ଗତରେ ମା ଦେବ ହୁଳ ହୁଳି।
ଏ ମାଡ଼ ଖିଆ ବୁଦ୍ଧି,
ହରି ବୋଲ ହୁଳ ହୁଳି ନଦେଲେ ଇଏ ଲାଭ
ମାଡ଼ ଖିଆ ବୁଦ୍ଧି,
ହେବ କି ଏ କ୍ଷତି ହେବ ବିବୁଦ ଏ ବୁଝ।
ମାଡ଼ ଖିଆ ବୁଦ୍ଧି, ବଡ଼ ଦେଉଳେ ବଡ଼ ଗୋ
ପାଲାରେ ଯେତିକି ମୂଲ୍ୟ ନାହିଁ ହରିବୋଲ ହୁଳ ହୁଳି ସେତିକି।
ମାଡ଼ ଖିଆ ବୁଦ୍ଧି,
ଆନନ୍ଦ ମନରେ ପଣ୍ଡିତ ଦେବେ କି ଏଠିକି।
ଏ ମାଡ଼
ପ୍ରେମାନନ୍ଦେ ଆନନ୍ଦ ସାଗର ହରିବୋଲ ହୁଳ ହୁଳି।
ଏ ମାଡ଼ ଖିଆ ବୁଦ୍ଧି।
କହିଲା ଏଇଛନ୍ତି ଦାମ୍ଭିକେ ଇଏ ହସ୍ତେ ସମସ୍ତଙ୍କ ଭାଗ୍ୟ ନିଜ ଭାଗ୍ୟ ହସ୍ତେ ହସ୍ତେ
ଆଜ୍ଞା ଟିକେ ମାଛ କରିବେ।
ଚୁପ୍।
ମାଛ ହବନି?
ଯେତିକି ଆପଣମାନେ ବସିଛନ୍ତି, ଯୋଉ ବାବୁଙ୍କର ମାନସିକ ପାଲା ହବ, ମୁଁ ହାତ ଯୋଡ଼ିକି କହୁଛି, ଯେଡ଼େ ବଡ଼ ଗାୟକ ଆସୁ, ଆମିଷ ଘରେ ପୁରେଇବେନି।
ସିନା ଗାୟକ ଖାଇବେନି, ପାଳିଆ ଖାଇବେନି?
ପାଳିଆ ସାରେ ତୋ ଘରେ ଖାଉ।
ତଥାପି ଆମକୁ ଅଣ୍ଡା ଦେବେ।
ପାଲା ନଥିଲା ବେଳେ ବର୍ଷା ଦିନେ କାହିଁ ମଲା ଭଳିଆ ଦେଖାଯାଉ।
ମୋ ସ୍ତ୍ରୀ ଚିହ୍ନି ପାରେନି ପୁରା।
ତୋ ସ୍ତ୍ରୀ ଚିହ୍ନି ପାରେନି? ଯେତେବେଳେ ଯାଉ କଣ ଡାକେ?
ମୁଣ୍ଡିଆ ମାରି କହେ, ଦାଦି କେତେବେଳେ ଆଇଲ?
ଧର।